ଆମେରିକାରେ ସରକାର ପରିବର୍ତ୍ତନ ସହିତ ବେଆଇନ ପ୍ରବାସୀ ଭାରତୀୟଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆଶଙ୍କା ରହିଛି। ସୋମବାର ଜାନୁଆରୀ 20ରୁ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାକୁ ଥିବା ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳର ପ୍ରଥମ ଦିନ ମଙ୍ଗଳବାରଠାରୁ ଏହା ଉପରେ ପଦକ୍ଷେପ ଗ୍ରହଣ କରାଯାଇପାରେ ବୋଲି କୁହାଯାଉଛି। ଆଇସିଇ ଚିକାଗୋ ପରି ସହରରୁ ଚଢ଼ାଉ ଆରମ୍ଭ କରିବ, ଯେଉଁଠାରେ ବହୁ ସଂଖ୍ୟକ ପ୍ରବାସୀ ବାସ କରୁଛନ୍ତି। ଟ୍ରମ୍ପଙ୍କ ନିକଟତର ଥିବା ଟମ୍ ହୋମନ ଏହି ଅଭିଯାନ ଚଳାଇବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ବେଆଇନ ଭାବରେ ବାସ କରୁଛନ୍ତି, ସେମାନଙ୍କ ସହିତ ଯେଉଁମାନେ ଏଥିରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରିବା। ବିବିସି ରିପୋର୍ଟ ଅନୁଯାୟୀ ଟ୍ରମ୍ପ ପ୍ରଶାସନ କହିଛି ଯେ ଏହା ଏକ ଧରପଗଡ଼ ନୁହେଁ, ବରଂ ଏକ ଟାର୍ଗେଟେଡ୍ କାର୍ଯ୍ୟକାରୀ ଅପରେସନ। ଏହାର ଅର୍ଥ ହେଉଛି ଆଇସିଇ ଆଗରୁ ସ୍ଥିର କରିବ ଯେ କାହାକୁ ଖୋଜି ଖୋଜି କେଉଁଠାରେ ଧରାଯିବ। ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ବଡ଼ ସଂଖ୍ୟକ ନିର୍ବାସନର ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ନିର୍ବାଚନ ପ୍ରଚାର ସମୟରେ ଟ୍ରମ୍ପ ପ୍ରବାସୀ ପ୍ରସଙ୍ଗକୁ ଉଠାଇଥିଲେ। ଟ୍ରମ୍ପ ପ୍ରଶାସନ ଏହି ଆଭିମୁଖ୍ୟ ପ୍ରବାସୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପ ବର୍ଡର କେଜର ଟମ୍ ହୋମନ ଫକ୍ସ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ସାରା ଦେଶରେ ଏକ ବଡ଼ ଧରପଗଡ଼ର ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପ ରାଷ୍ଟ୍ରପତି ହେବାର ପ୍ରଥମ ସପ୍ତାହରେ ଦେଶାନ୍ତର ବିମାନ ଉଡ଼ାଣ ହେବ ବୋଲି ଆମେ ଆଶା କରୁଛୁ। ଟ୍ରମ୍ପ ତାଙ୍କର ପ୍ରଥମ ରାଷ୍ଟ୍ରପତି କାର୍ଯ୍ୟକାଳ ପୂର୍ବରୁ 2017ରେ ନିର୍ବାସନର ଅନ୍ତ ଘଟାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ପୂର୍ବ ରାଷ୍ଟ୍ରପତି ବାରାକ ଓବାମାଙ୍କ ତୁଳନାରେ ଆମେରିକାରୁ ଅଧା ପ୍ରବାସୀଙ୍କୁ ବହିଷ୍କାର କରିଥିଲେ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୀମା ନୀତି ପାଇଁ ବ୍ୟାପକ ସମର୍ଥନ ନେଇ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।